ଖାଲିଥିବା ଶିକ୍ଷକ ପଦବୀକୁ ନେଇ ଛାତ୍ରୀଙ୍କ ଅସନ୍ତୋଷ। ଶିକ୍ଷକ ପଦବୀ ପୂରଣ ଦାବିରେ ହଷ୍ଟେଲ ଛାଡ଼ିଲେ ପିଲା। ମୋହନା ଜିରାଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 61 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଏହାସହ ହଷ୍ଟେଲରେ ବିଦ୍ୟୁତ, ପାଣି ବ୍ୟବସ୍ଥା ଠିକ୍ ଭାବେ ଉପଲବ୍ଧ ହେଉନଥିବାରୁ ହଷ୍ଟେଲ ଛାଡ଼ିଥିବା କୁହାଯାଉଛି। ଜିରାଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଏସବୁକୁ ନେଇ ଦାବି ହୋଇଆସୁଥିଲା। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଆଜି ଛାତ୍ରୀ ହଷ୍ଟେଲ ଛାଡ଼ିବା ପରେ ଅଧା ବାଟରୁ ଅଟକାଇଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଚନ୍ଦ୍ରଗିରି ନିକଟରେ ଛାତ୍ରୀଙ୍କୁ ବୁଝାସୁଝା କରି ହଷ୍ଟେଲକୁ ଫେରାଇ ଅଣାଯାଉଥିବା ସୂଚନା ମିଳିଛି।
ହଁ, କାଲି ରାତିରେ ପାଖାପାଖି 60 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିକି ଚାଲି ଯାଇଥିଲେ। ସେମାନେ ବୁଝାସୁଝା କରିବା ପରେ ସାଙ୍ଗେ ସେମାନେ ପୁଣି ଥରେ ହଷ୍ଟେଲକୁ ବ୍ୟାକ୍ କରିଛନ୍ତି। ସ୍କୁଲର କିଛି ସମସ୍ୟା ଅଛି, ଯେମିତି ସେମାନେ ଫ୍ଲାଗ ଆଉଟ୍ କରିଥିଲେ, ଯେମିତି କିଛି ସେମାନଙ୍କର ଏଡ଼ିସନାଲ୍ ଟିଚର୍ ଦରକାର ଅଛି ସ୍କୁଲର, ଆଉ ହଷ୍ଟେଲର ସେମିତି କିଛି ସମସ୍ୟା ଅଛି। ତ ସେଇ ଉପରେ ଆମେ ପିଲାଙ୍କ ସହିତ ଡିସ୍କସନ୍ ହେଇଛି ଆଉ ସବୁ ସମସ୍ୟାର ସମାଧାନ କରାଯିବ।
ମେହେର ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ମେହେର, ଜାଣିବାକୁ ଚାହିଁବୁ, ଛାତ୍ରୀ ପାଖାପାଖି ସେଭଳି 60 ଜଣ ହଠାତ୍ ହଷ୍ଟେଲ ଛାଡ଼ିକି ରାତି ଅଧରେ ପଳେଇ ଯାଉଥିଲେ ଏଇଥିପାଇଁ ଯେ ଶିକ୍ଷକ ନାହାନ୍ତି ତାଙ୍କୁ ପାଠ ପଢ଼ାଇବା ପାଇଁ। ପୁରା ଖବର କ'ଣ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ରାଜଶ୍ରୀ, ମୋହନା ବ୍ଲକ ଯୋଉ ଜିରାଙ୍ଗ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଯୋଉ ଛାତ୍ରୀ ନିବାସ ଅଛି, 161 ଜଣ ରହୁଥିବା ଛାତ୍ରୀ ନିବାସରୁ ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ହଷ୍ଟେଲରୁ 60 ଜଣ ଛାତ୍ରୀମାନେ ସେମାନେ ସିଧାସଳଖ ଛାଡି ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ରାତି 1:30ରେ ହଷ୍ଟେଲ ଛାଡି ସେମାନେ ରାସ୍ତାରେ ଚାଲିଯିବା ସମୟରେ ଜିରାଙ୍ଗ ନିକଟରେ ଅଭିଭାବକ ଏବଂ କିଛି ହଷ୍ଟେଲର ଶିକ୍ଷକ ଯାଇକି ସେମାନଙ୍କୁ ଅଟକେଇଥିଲେ। ଅଟକେଇକି ସେମାନଙ୍କୁ ବୁଝାସୁଝା କରିକି ଚନ୍ଦ୍ରଗିରି ସେମାନଙ୍କୁ ଅଣାଯାଇଛି। ରାତି ପ୍ରାୟ 3ଟା ସମୟରେ ଚନ୍ଦ୍ରଗିରି ଆଣିବା ପରେ ସକାଳୁ ବର୍ତ୍ତମାନ ସେମାନଙ୍କୁ ଚନ୍ଦ୍ରଗିରିରୁ କୋଉଭଳି ଭାବରେ ଆଉ ସେମାନଙ୍କୁ ଅଣାଯିବ, ହଷ୍ଟେଲକୁ ଫେରାଇ ଅଣାଯିବ, ସେ ନେଇ ବର୍ତ୍ତମାନ ଚାଲିଛି, ବ୍ୟବସ୍ଥା ଚାଲିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ସକାଳୁ ପହଞ୍ଚି ସାରିଛନ୍ତି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଧ୍ୟ ସେ ପହଞ୍ଚି ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ ଯାହା ସୂଚନା ରହିଛି ଯେ ଏଇ ଯୋଉ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଯୋଉ ଛାତ୍ରୀ ନିବାସ 161 ଜଣ ଯୋଉ ଛାତ୍ରୀମାନେ ରହୁଛନ୍ତି, ବିଶେଷ ସ୍କୁଲରେ ଯୋଉ ଶିକ୍ଷକ ଅଭାବ ରହିଛନ୍ତି, ମାତ୍ର 9 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଅଷ୍ଟମ, ନବମ, ଦଶମ, ହାଇସ୍କୁଲ ଶ୍ରେଣୀ ଗୁଡ଼ିକ ପାଇଁ ଯୋଉ ଆବଶ୍ୟକ ଶିକ୍ଷକ ନାହାନ୍ତି, ସବଜେକ୍ଟ ଟିଚର୍ସ ନାହାନ୍ତି, ସେଇଥିପାଇଁ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏବଂ ଏଥିସହ ଯୋଉ ହଷ୍ଟେଲ ସେମାନେ ରହୁଛନ୍ତି, ସେ ହଷ୍ଟେଲରେ ପାଣି ବ୍ୟବସ୍ଥା ନାହିଁ, ସିଣ୍ଟେକ୍ସ ଗଲା କିଛି ଦିନଠୁ ଫାଟି ଯାଇଛି, ମଟର ମଧ୍ୟ ଚାଲୁନି, ଛାତ୍ରୀମାନେ ବହୁତ ହଇରାଣ ହଉଛନ୍ତି, ବାହାରକୁ ଶୌଚ ପାଇଁ ଯାଉଛନ୍ତି ଏବଂ ବିଦ୍ୟୁତ ସମସ୍ୟା ରହିଛି। ସେମାନେ ସୋଲାର ଲାଇଟ୍ ଯୋଗାଇବା ପାଇଁ ମଧ୍ୟ ବାରମ୍ବାର ଦାବି କରି ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମସ୍ୟା ସମାଧାନ ହେଇନି। ଗଲା ମାସରେ ଯାହା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିଏ କହୁଥିଲେ ଯେ ଗଲା ମାସରେ ସେ ଆସିଥିଲେ ଏବଂ ପିଲାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟା ସମାଧାନ ନ ହେବା ଫଳରେ।
ଏଥର ବି ବୋଧେ ମେହେର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଠାରୁ ପୁଣି ଥରେ ପ୍ରତିଶ୍ରୁତି ମିଳୁଛି, ଯାହାକୁ ଛାତ୍ରୀମାନେ ଭରସା ତ କରିଛନ୍ତି, ତେଣୁକରି ଛାତ୍ରୀଙ୍କ ଭରସା ଉପରେ କେତେ ଦୂର କାମ କରାଯାଇ ପାରୁଛି ତା ଉପରେ ନଜର ରଖିଥାନ୍ତୁ। ମେହେର, ବହୁତ ବହୁତ ଧନ୍ୟବାଦ ଏବେ ପାଇଁ।